କେନ୍ଦୁଝର ଜିଲ୍ଲା ବିଜେପି ପକ୍ଷରୁ ପାଟଣା ବ୍ଲକ ଘେରାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରାୟ 1000 କୋଟି ଦୁର୍ନୀତି ହୋଇଥିବା ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ଓଡ଼ିଶାର ସମସ୍ତ ବ୍ଲକ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ପାଟଣା ବ୍ଲକ କାର୍ଯ୍ୟାଳୟରେ ମଧ୍ୟ ଜୋରଦାର ପ୍ରତିବାଦ କରାଯାଇଛି।
ଆଜି ଭାରତୀୟ ଜନତା ପାର୍ଟି ଯେଉଁ ବ୍ଲକ ଘେରାଉ, ପାଟଣା ବ୍ଲକରେ ଯେଉଁ ଘେରାଉ କରାହେଇଛି, ଇଏ ଗୋଟେ ସମ୍ବେଦନଶୀଳର କଥା ଅଛି। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ହେଇଛି ଓଡ଼ିଶାରେ, ଦେଖିବା ପାଇଁ ଗଲେ 1000 କୋଟି ଟଙ୍କାର ଦୁର୍ନୀତି ହେଇଛି। ଆପଣମାନେ ମିଡ଼ିଆ ଲୋକ ଜାଣିଛନ୍ତି ଯେ ଯେଉଁ ବ୍ଲକକୁ ଆସୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର, ଏଗୁଡ଼ାକ ବିଜୁ ଜନତା ଦଳର କୁଜିମାନେ ଯାହାକୁ କହୁଛନ୍ତି ସେମାନଙ୍କୁ ଘର ଦିଆହେଉଛି ଏବଂ କାମ ସରିନଥିବ ବିଲ୍ ହେଉଛି। ଆଉ ଯେଉଁ 90 ଦିନର ଯେଉଁ ମ୍ୟାଣ୍ଡେଜ୍ ଅଛି, ମ୍ୟାଣ୍ଡେଜଟାକୁ ଗୋଟେ ଅଲଗା ଖାତାକୁ ପଳାଉଛି ଏବଂ ପଞ୍ଚାୟତ ଲେବୁଲରେ ପିଓ ଆଉ ଜିଆର୍ଏସ୍ ସେମାନେ କଣ୍ଟ୍ରାକ୍ଟର ସାଜିଛନ୍ତି ଏବଂ ସେମାନେ ଯାହାକୁ ଚାହିଁବେ ଘର, ଏସ୍ସିସି ଲିଷ୍ଟ ଏଠି କିଛି ନାହିଁ। ସେମାନେ ଯିଏ 10,000, 20,000, 30,000 ଦେଲା, ସିଏ ତାକୁ ଘର ମିଳୁଛି। ଆଉ ଏଠି ଯେଉଁ କେନ୍ଦ୍ର ସରକାରର ଯୋଜନାଟା ଟୋଟାଲ ହଡ଼ପ କରିକି ଏମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘରରେ ପରିଣତ କରିକି ସେମାନେ ଡିଣ୍ଡିମା ପିଟୁଛନ୍ତି ଯେ ଇଏ ହେଉଛି ଆମର ବିଜୁ ପକ୍କା ଘର ବୋଲି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି ଏବଂ ପ୍ରତ୍ୟେକ ପଞ୍ଚାୟତ ବ୍ଲକର ସାମ୍ନାରେ ବିକ୍ଷୋଭ କରୁଛି।
ଆଗାମୀ ଦିନରେ କ'ଣ ରହିବ ପଦକ୍ଷେପ?
ଆଗାମୀ ଦିନରେ ଯଦି ୟାର କିଛି ଷ୍ଟେପ୍ ନ ନିଆ ହୁଏ, ତେବେ ଏ ଯେଉଁ କୋଭିଡ଼ ନିୟମକୁ ନ ମାନିକି ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆସିବେ ଏବଂ ପୁରା ବ୍ଲକକୁ ଅଚଳ କରିଦିଆହେବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଚଳ କରିଦିଆହେବ।
ଦେଖନ୍ତୁ, କେନ୍ଦ୍ରୀୟ ସର୍ଭେ ଅନୁସାରେ, ଇକୋନୋମିକାଲ ସର୍ଭେ ଅନୁସାରେ ଓଡ଼ିଶା ପାଇଁ ଯେତେବେଳେ ଇନଭେଷ୍ଟିଗେସନ୍ ହେଲା, ସେତେବେଳେ ଓଡ଼ିଶାରେ ଯେଉଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ରହିଛି ପରିକଳ୍ପନା କି 2022 ସୁଦ୍ଧା ସମସ୍ତଙ୍କ ପାଖକୁ ପକ୍କା ଘର ପହଞ୍ଚିବ, ତ ତାକୁ ନେଇକି ଯେତେବେଳେ ଲକ୍ଷ୍ୟ କରାଗଲା ଏବଂ ତାକୁ ନେଇକି କାଲକୁଲେସନ୍ କରାଗଲା, ସେତେବେଳେ ଜଣାଗଲା କି 1000 କୋଟିର ଦୁର୍ନୀତିରେ ସାମିଲ ହେଇଛି, ଏଇ ମହାଘୋଟାଲାରେ ସାମିଲ ହେଇଛି 21 ବର୍ଷର ଏଇ ସ୍ଥିର ବିଜେଡ଼ି ସରକାର। ତେଣୁକରି ତାପରେ ଆମର ତଥ୍ୟ ଅନୁସାରେ ଯାହା ଜାଣିବାକୁ ମିଳିଲା, ପାଞ୍ଚଟି ଜିଲ୍ଲାରେ ଗୋଟିଏ ବି ପ୍ରଧାନମନ୍ତ୍ରୀ ଆବାସ ଘର ଦିଆଯାଇ ନାହିଁ। ଆଉ ଚାରିଟି ଜିଲ୍ଲାରେ ଯାହା ବି ଦିଆଯାଇଛି, ତାହା ଦୁର୍ନୀତିରେ ଦିଆଯାଇଛି। 2000 ଟଙ୍କା ପିସି ନେବା କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ବିଜୁ ପକ୍କା ଘରର ଷ୍ଟାମ୍ପ ମରାଯିବା କଥା ଆପଣମାନେ ଜାଣିଛନ୍ତି। ଏସବୁ ଭିତରେ 1000 କୋଟିର ଦୁର୍ନୀତି କରିଥିବା, ଏଇ ମହାଘୋଟାଲା କରିଥିବା ନବୀନ ସରକାର ବିରୁଦ୍ଧରେ ଆଜି ପାଟଣା ମଣ୍ଡଳ ଭାରତୀୟ ଜନତା ପାର୍ଟି ତରଫରୁ ପାଟଣା ବ୍ଲକକୁ ଘେରାଉ କରାଯାଇଛି। ଆଉ ଏଇ ଯେଉଁ ଘେରାଉ କରାଯାଇଛି, ଏଠାରେ ଆମର ଗୋଟିଏ ଦାବି ରହିଲା କି ଆମର ବ୍ଲକରେ ଯେଉଁ ହିତାଧିକାରୀ ରହିଛନ୍ତି, ପ୍ରକୃତ ହିତାଧିକାରୀଙ୍କୁ ଖୋଜାଯାଉ ଏବଂ ଯେଉଁମାନେ ଧନୀ ହିତାଧିକାରୀ ପାଇଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାଙ୍କୁ ଯୋଗାଇ ଦେଇଥିବା ଆବାସ ଘର ଯୋଗାଇ ଦେଇଥିବା ଯେଉଁ ଅଫିସରମାନେ ଅଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ବିଡ଼ିଓ ମହୋଦୟ ମଧ୍ୟ ଆମଠାରୁ ଦାବିପତ୍ର ନେବା ପରେ ଆମକୁ ପ୍ରତିଶ୍ରୁତି ଦେଲେ କି ଯେଉଁଠାରେ ଦୁର୍ନୀତି ହେଇଛି, ଆମେ ବିଜେପିର କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ସୂଚନା ଦେଲା କ୍ଷଣି ସେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ।
ଯୋଗ୍ୟ ହିତାଧିକାରୀଙ୍କୁ ଘର ନ ଦେଇ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯାଉଥିବା ଅଭିଯୋଗ ହୋଇଛି। ଏହାକୁ ତଦନ୍ତ କରିବାକୁ ବିଜେପି ପକ୍ଷରୁ ପାଟଣା ବିଡିଓକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ପକ୍କା ଘର ଯୋଗାଇ ଦିଆଯିବ, ଯୋଗ୍ୟ ହିତାଧିକାରୀଙ୍କୁ ଦେବା ପାଇଁ ଦାବି କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ କରି ଭାରତୀୟ ଜନତା ପାର୍ଟିର ପାଟଣା ବ୍ଲକ ସଭାପତି ଅଭୟ କୁମାର ବେହେରାଙ୍କ ନେତୃତ୍ୱରେ ପାଟଣା ତହସିଲ ଅଫିସ ସମ୍ମୁଖରେ ଏକ ଶୋଭାଯାତ୍ରା ବାହାରି ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମହାଦୁର୍ନୀତିକୁ ରୋକିବା ଏବଂ ତଦନ୍ତ ଦାବିରେ ପୂର୍ବତନ ବିଧାୟକ ପ୍ରାର୍ଥୀ ଭବାନୀ ଶଙ୍କର ନାୟକ, ପୂର୍ବତନ ବ୍ଲକ ସଭାପତି ପ୍ରହ୍ଲାଦ ପଳେଇ, ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ସବୀର କୁମାର ଦାସ ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।